5 କୋଟି 40 ଲକ୍ଷ ଟଙ୍କା ଲୋକ ରଖିଛନ୍ତି। ଏପର୍ଯ୍ୟନ୍ତ 106 ଜଣଙ୍କର ଲିଷ୍ଟ ଆମ ପାଖରେ ଅଛି। ଆହୁରି ବହୁତ ଲୋକ ଅଛନ୍ତି, ତାଙ୍କର ଇଏ ଆସିନି, ଲିଷ୍ଟ ଆସିନି। ଇନକ୍ୱାରି ନହେଲା ପର୍ଯ୍ୟନ୍ତ ଆମେ କାହା ଭରସାରେ ରହିବୁ? ଆଉ ଆମେ ପଇସା ବି ଯେଉଁ ଡିପୋଜିଟ୍ ରଖିଛୁ, ତାକୁ କେମିତି ଆମେ ପାଇବୁ? ସେଥିପାଇଁ ଆମେ ବାରମ୍ବାର ଥାନା, EOW, CP, DCP ସମସ୍ତଙ୍କ ଅଫିସକୁ ଯାଉଛୁ, କିନ୍ତୁ କେଉଁଠି ଆମେ ସଠିକ୍ ଉତ୍ତର ପାଇପାରୁନୁ। ଆମ ଗାଁ ନହରକଣ୍ଟାରେ ଗୋଟେ ସ୍ମୃତି ବହୁମୁଖୀ ସମବାୟ ସମିତି ଗୋଟେ ବ୍ୟାଙ୍କ ଟାଇପ୍ର ଥିଲା। ତ ସିଏ ବହୁତ ଦୀର୍ଘ 30 ବର୍ଷ ହେଲାଣି ସେଠି ସେ ବ୍ୟାଙ୍କ କରିଛନ୍ତି। ଆମେମାନେ ଗାଁର ଯେତିକି ଲୋକ ଅଛୁ, ଆଖପାଖର ବି ଗାଁର ଯେତିକି ଲୋକ, ସେ ପାଖରେ କିଛି ଯିଏ ଯାହାର ସେଭିଙ୍ଗସ୍ ହେଉ, ଫିକ୍ସ ହେଉ, ସେଇଠି ପଇସା ରଖନ୍ତି। ସେମିତି କିଛି ବେଶୀ ଇଣ୍ଟରେଷ୍ଟ ଦିଅନ୍ତିନି କି କିଛି ନାହିଁ। ଘର ପାଖରେ ସୁବିଧା ମିଳେ, ପଇସା ପତ୍ର ରାତି ଅଧିଆ କହିଲେ ବି ସେ ସଡ଼ନ୍ ଦେଇପାରନ୍ତି। ସେଇ ଆଶା ଭରସାରେ ଲୋକେ ତାଙ୍କୁ ପଇସା ଡିପୋଜିଟ୍ ରଖିଥାନ୍ତି। ଏବେ ପାଖାପାଖି 2 ବର୍ଷ ତଳେ ସିଏ ତାଙ୍କର ଯିଏ ବ୍ୟାଙ୍କର ଯିଏ ସେକ୍ରେଟାରୀ ହେମନ୍ତ କୁମାର ପଣ୍ଡା, ସେ ଗୋଟେ SBI କେସ୍ରେ ସେ ଜେଲରେ ଥିଲେ। ପାଖାପାଖି 8-9 ମାସ ପରେ ସେ ବେଲ୍ରେ ଆସିଲା ପରେ ଲୋକମାନେ ଯେତେବେଳେ ନିଜର ପଇସା ପାଇଁ ତାଙ୍କ ପାଖକୁ ଗଲେ, ସେ ଆଉ ପଇସା ଫେରେଇଲେନି। ନ ଫେରେଇବାରୁ ଲୋକ ତା ବାରମ୍ବାର ଠକାମିର ଶିକାର ହେଲା ଭଳିଆ ସେ ଆଜି ଦେବି, କାଲି ଦେବି କହିକି ଆଉ ପଇସା ସିଏ ଫେରାନ୍ତିନି ଟାଇମ୍ରେ। ତାପରେ ଲୋକ ବାରମ୍ବାର ଏମିତି ଶିକାର ହେବା ପରେ ଲୋକ ଯାଇ ଥାନାର ଦ୍ୱାରସ୍ଥ ହେଲେ। ଥାନାର ଦ୍ୱାରସ୍ଥ ହେବା ପରେ ସିଏ ଲେଖିଲେ ଯେ ମୁଁ 33% ହିସାବରେ 3 ମାସରେ ଦେବି। କିନ୍ତୁ ସେ ମାନେ ସେଇଟା ବି ସେମିତି ସେ ସ୍କାମ୍ ଟାଇପ୍ର କଲେ, କାହାକୁ ଲୋକଙ୍କୁ ପଇସା ଦେଲେନି, ସମସ୍ତଙ୍କୁ ନିରାଶ କଲେ। ପରେ ଲୋକମାନେ ସମସ୍ତେ ଏକାଠି ହେଇ ପୁଣି ଗୋଟେ କେସ୍ ଦେଲେ। ପାହାଳ ଥାନା ତାଙ୍କୁ ଫରୱାର୍ଡ଼ କରିଦେଇଛି, ସେ ବର୍ତ୍ତମାନ ଜେଲରେ ଅଛନ୍ତି। କିନ୍ତୁ ଏବେ ହେଲା ଜେଲରେ ଥିଲେ, ମାସେ ହେଲାଣି ରହିଲେଣି, କିନ୍ତୁ ତାଙ୍କ ଆମେ କିଛି ପଇସା ପାଇପାରିନୁ କିମ୍ବା ତାଙ୍କ ଇନକ୍ୱାରି କ'ଣ କେଉଁ ପର୍ଯ୍ୟନ୍ତ ଗଲା, ଆମେ ସେ ବିଷୟରେ କିଛି ଜାଣିପାରୁନୁ। ଆଉ ତାଙ୍କର ବର୍ତ୍ତମାନ ଯେଉଁ ଅଫିସ୍ ଅଛି ସିଏ ବନ୍ଦ, କିନ୍ତୁ ତା ଭିତରୁ ଲୋକ କିଏ କେତେବେଳେ କେମିତି ପଶିକି ତା ଭିତରୁ ସବୁ ପେପର ଫେପର ସବୁ ଚୋରି ଚାରି କରି ନେଇଯାଉଛନ୍ତି। ମେନ୍ ଯେଉଁ 3 ଜଣ ଆମେ ଦେଇଥିଲୁ, 7 ଜଣ 8 ଜଣଙ୍କ ନାଁରେ କେସ୍ଟା, କିନ୍ତୁ ମେନ୍ 3 ଜଣଙ୍କୁ ସେମାନେ ନେଇଯାଇଛନ୍ତି। ବାକି ଯେଉଁ 4 ଜଣ ସିଏ ଆଜାଦରେ ବୁଲୁଛନ୍ତି। କୌଣସି ପ୍ରକାର ତାଙ୍କ ଉପରେ ଷ୍ଟେପ୍ ନିଆଯାଉନାହିଁ। ସିଏ ଥାନା ଭିତରେ ସିଏ ତାଙ୍କ ବ୍ୟାଙ୍କ ଖୋଲିକି ତାଙ୍କର ଯାହା ଡେସ୍କଟପ୍, ଲ୍ୟାପଟପ୍, ତାଙ୍କ ଡକ୍ୟୁମେଣ୍ଟ ଯାହା ସବୁ ଅଛି, ସେ ସେଥିରୁ ସବୁ ବାହାର କରି ନେଇଯାଉଛନ୍ତି। ଇନକ୍ୱାରି ନହେଲା ପର୍ଯ୍ୟନ୍ତ ଆମେ କାହା ଭରସାରେ ରହିବୁ? ଆଉ ଆମେ ପଇସା ବି ଯେଉଁ ଡିପୋଜିଟ୍ ରଖିଛୁ, ତାକୁ କେମିତି ଆମେ ପାଇବୁ? ସେଥିପାଇଁ ଆମେ ବାରମ୍ବାର ଥାନା, EOW, CP, DCP ସମସ୍ତଙ୍କ ଅଫିସକୁ ଯାଉଛୁ, କିନ୍ତୁ କେଉଁଠି ଆମେ ସଠିକ୍ ଉତ୍ତର ପାଇପାରୁନୁ। ପାଖାପାଖି ଆମେ EOW office ବି 4 ଥର ଆଜି ଆସିଲୁଣି। ଆଜି ଆସିଲା ପରେ ଜଣାପଡ଼ୁଛି କି ଯେ ନାଇଁ, ଆଜିଠୁ ଆଜି କିଛି କେସ୍ର କିଛି ଇମ୍ପ୍ରୁଭମେଣ୍ଟ ଆମେ ପାଇପାରୁଛୁ। ତା ପୂର୍ବରୁ ଆମେ ସେ ଖାଲି କହୁଥିଲେ, ହଁ ଆପଣ ଯାଆନ୍ତୁ, ଆମେ କରୁଛୁ, ଏମିତି ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇପାରୁନି। ପାଖାପାଖି 5 କୋଟି 40 ଲକ୍ଷ ଟଙ୍କା ଲୋକ ରଖିଛନ୍ତି। ଏପର୍ଯ୍ୟନ୍ତ 106 ଜଣଙ୍କର ଲିଷ୍ଟ ଆମ ପାଖରେ ଅଛି। ଆହୁରି ବହୁତ ଲୋକ ଅଛନ୍ତି, ତାଙ୍କର ଇଏ ଆସିନି, ଲିଷ୍ଟ ଆସିନି। ଆମକୁ ଯାହା ଅନୁମାନ ପାଖାପାଖି 22-25 କୋଟି ଟଙ୍କା ଭଳିଆ ହେବ। ହଁ, ଲୋକ ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ 5 କୋଟି ଟଙ୍କାର ଅଛି। ଆଉ ରେଷ୍ଟ ଲୋକ ଯିଏ ଆସୁଛନ୍ତି ପରେ, ଆମେ ତ 106 ଜଣଙ୍କର ଗୋଟେ ଲିଷ୍ଟ ବନେଇଛୁ। ଆଉ ରେଷ୍ଟ ଲୋକ ଯେଉଁ ଆସୁଛନ୍ତି, ତାଙ୍କର ଏତେ ସେମାନେ କିନ୍ତୁ ଆସିକି ମନ ଦୁଃଖରେ କହିକି ଯାଉଛନ୍ତି। ହଁ, ନିଶ୍ଚୟ। ଇନକ୍ୱାରିଟା ସେତେ ସୁଫଳ ମିଳିବା କଥା ଆମକୁ ଏପର୍ଯ୍ୟନ୍ତ ମିଳିପାରିନି। ତାଙ୍କ ଷ୍ଟେପ୍ ଗୁଡ଼ା ଏପର୍ଯ୍ୟନ୍ତ ସେତେ ପଜିଟିଭ୍ ଆସିନି। ଆମେ ତ ଥାନାର ଦ୍ୱାରସ୍ଥ ରହୁଛୁ, EOW ଦ୍ୱାରସ୍ଥ। ସରକାରଙ୍କ ଏଇ ମିଡ଼ିଆ ଥ୍ରୁରେ ସରକାରଙ୍କୁ ଅନୁରୋଧ, ଯେତେ ଜଲ୍ଦି ଏହାର ଟିକେ ତାଙ୍କୁ ନେଇକି ତାଙ୍କୁ ଇନକ୍ୱାରି ହେଉ, ତାଙ୍କୁ ରିମାଣ୍ଡରେ ନିଅନ୍ତୁ କି ସମାଧାନ ଟିକେ ହେଉ, ଆମେ କେମିତି ପଇସା ପାରିବା, ସରକାର ସେଇ ଦିଗରେ ଆମ ପ୍ରତି ଟିକେ ନଜର ଦିଅନ୍ତୁ।
ଯେଉଁ 4 ଜଣଙ୍କୁ ଯେଉଁ ଆରେଷ୍ଟ କ'ଣ ପାହାଳ ଥାନା ବୋଲି କିଛି ବି ତାଙ୍କ କଥା ଶୁଣୁନାହାନ୍ତି। କାହିଁକିନା ସେ ପାହାଳ ଥାନାରେ କିଛି କ'ଣ ପଇସା ପତ୍ର ପକେଇଛନ୍ତି, କ'ଣ କରିଛନ୍ତି, ସେଇଟା ପାହାଳ ଥାନା ବାଲା ଜାଣିଛନ୍ତି। ପାହାଳ ଥାନା ବାଲାକୁ ଏବେ ଯାଇଥିଲୁ, କହିଲେ ନାଇଁ, ଆମେ ତାକୁ ତଦନ୍ତ କରିକି ଆମେ ଆରେଷ୍ଟ କରିବୁ। କି ଆସି 2 ମାସ ହେଇଗଲାଣି, ତଦନ୍ତ କରିବା କିଛି ନାହିଁ। ସିଏ ଖୁଲମ ଖୁଲା ବୁଲୁଛନ୍ତି, ଆମରି ପଇସା ଖାଇକି ସେ ଆମରି ଆଗରେ ଗାଡ଼ି କାର୍ ଚଢ଼ିକି ବୁଲୁଛନ୍ତି। ମାନେ ପାହାଳ ଥାନା କିଛି ଆକ୍ସନ୍ ନେଉନାହିଁ ନା କିଛି କରୁନାହିଁ। ଆମେ ଯେତେବେଳେ ଯାଇକି IIC କହିଲୁ, IIC କହିଲେ ହଁ ଆମେ ବୁଝିବା ବୁଝିବା ବୋଲି ସେ ଖୁଲମ ଖୁଲାରେ ବୁଲୁଛନ୍ତି। 3 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଦେଲେ, ଆଉ 4 ଜଣ ଖୁଲମ ଖୁଲାରେ ବୁଲୁଛନ୍ତି। ସେ 4 ଜଣ କେମିତି ଆରେଷ୍ଟ ହେବେ, ସେଇଟା ଆମେ ଟିକେ ଆରେଷ୍ଟ ହେଲେ ଆମେ ଟିକେ ଚିର ଉପକୃତ ହେବୁ। କାହିଁକିନା ସେ ପୁରା ଡେରିଂ ମାରିକି ବୁଲୁଛନ୍ତି ପୁରା 4 ଜଣ। ହଁ, ଥାନା ଅଧିକାରୀ ତ ଆମକୁ ଖାଲି ଆଶ୍ୱାସନା ଦେଉଛନ୍ତି, ଆମେ ତାକୁ ଆଣିବୁ, ଆରେଷ୍ଟ କରିକି ଆଣିବୁ, ଆରେଷ୍ଟ କରି କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ହଁ, ତେଣୁ 3 ମାସ ହେଲାଣି ସେ ଖୁଲମ ଖୋଲାରେ ବୁଲୁଛନ୍ତି। ଆମେ ବି ପଇସା, ଆମେ ମେଡ଼ିକାଲ ଖର୍ଚ୍ଚ, କାହାର ପାଠପଢ଼ା ଖର୍ଚ୍ଚ, ଆମେ ସବୁଥିରେ ହଇରାଣ ଆମେ ହେଉଛୁ। ପଇସା ସେଠିକି ଆମେ ଗରିବ ଗୁରୁବା ଲୋକ, ପଇସା ଦେଇକି ଆମେ ବହୁତ ହଇରାଣ। ସମସ୍ତେ ଆମେ ବୋଲି 106 ଜଣ ନୁହଁ, ମ୍ୟାକ୍ସିମମ୍ ତାଙ୍କ ଡିପୋଜିଟର ବୋଧେ 1000 ଖଣ୍ଡେ ବାହାରିବେ। ଆମର ଏଇ 106 ଜଣ 5 କୋଟି 40 ଲକ୍ଷ ଟଙ୍କା ଆମର ଡିପୋଜିଟର, 106 ଜଣଙ୍କର ଯେଉଁ ଡିପୋଜିଟରଙ୍କର ପଇସା ସେ ନେଇକି ପୁରା ଖୋଲା ଖୋଲା
ଆମେ ଆମକୁ ଟାଇମ୍ ପରେ ଟାଇମ୍ ଦେଉଛନ୍ତି, ପଇସା ପାଇଁ ହଇରାଣ କରିଥିଲେ। ହଇରାଣ କଲାବେଳକୁ ଆମେ କେସ୍ ଦେଇ ଇଏ କରୁଛି ତାଙ୍କୁ।
EOW ପାଖକୁ ଆସିକି ତିନିଥର ଚାରିଥର, ଆକୁ ମିଶିକି ତିନିଥର ଚାରିଥର ହେଇଗଲା ଆସିଲାଣୁ।
କାହାର ମେଡ଼ିକାଲ କେସ୍, କାହାର କେସ୍, ସେ ଦୌଡ଼ୁ ଦୌଡ଼ୁ ଟୋଟାଲ୍ ପଇସା।
EOW ଗଲା କି ହଁ ବୁଝିବା ବୁଝିବା, ବାରମ୍ବାର ଏମିତି ଆଶ୍ୱାସନା ଦେଉଛି। ଆମେ ନିରାଶ ହେଇକି ଫେରିକି ଯାଉଛୁ ବାରମ୍ବାର EOW ଅଫିସରୁ।